ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଯେଉଁଭଳି ଭାବେ ସତ୍ୟବାନଙ୍କୁ ପାଇବା ପାଇଁ ସାବିତ୍ରୀ ପୂଜା କରିଥିଲେ, ସେହି ପରମ୍ପରାକୁ ଆଧାର କରି ଆଜି ସମସ୍ତେ ସଧବା ମହିଳାମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ, ମଙ୍ଗଳ ପାଇଁ ଏହି ପୂଜା କରିଥାନ୍ତି। କିନ୍ତୁ ଏଠାରେ ଆମେ ନିଆରା ଏକ ପୂଜା ଦେଖିବାକୁ ମିଳୁଛୁ, ଯାହାକି ସଖୀ ଅନୁଷ୍ଠାନ ଏବଂ କିନ୍ନର ସଂଘ ପକ୍ଷରୁ କିଭଳି ଭାବେ ଏଠାରେ ସାବିତ୍ରୀ ଅମାବାସ୍ୟା ପୂଜାର୍ଚ୍ଚନା କରୁଛନ୍ତି, ଏ ଚିତ୍ର ଦେଖୁଛନ୍ତି। ସମସ୍ତେ କିଭଳି ଭାବେ ପୂଜାର୍ଚ୍ଚନା କରନ୍ତି, ସମସ୍ତେ ବସିଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା, କାହିଁକି ଯେଉଁଭଳି ଭାବେ ପୂଜା କରୁଛନ୍ତି, କେମିତି କ'ଣ ସମସ୍ତଙ୍କର ଭଳିଆ ଦେଖନ୍ତୁ, ନଡ଼ିଆ, କଦଳୀ, ଖଜୁରୀ, ତାଳ, ମୁଗ, ସମସ୍ତ ପ୍ରକାର ଭୋଗ ସାମଗ୍ରୀ ରଖିଛନ୍ତି ଏବଂ ଏଠାରେ ପୂଜାର୍ଚ୍ଚନା କରିଛନ୍ତି। ଏ ଥାଳି ଦେଖିଲେ ଜଣାପଡ଼ୁଛି ଯେ ସତେ ଯେମିତି ସତ୍ୟବାନଙ୍କୁ ପାଇବା ପାଇଁ ଏଠାରେ ମଧ୍ୟ ସେଇ ସାବିତ୍ରୀ ଅମାବାସ୍ୟା କରୁଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆମେ ଦେଖୁଛୁ ଆପଣଙ୍କର ସଖୀ ଅନୁଷ୍ଠାନ କିନ୍ନର ସଂଘମାନେ ଏକତ୍ରିତ ହୋଇଛନ୍ତି ଏବଂ ସତ୍ୟବାନ ସାବିତ୍ରୀ ପୂଜା କରୁଛନ୍ତି, କ'ଣ କହିବେ?
ସମସ୍ତ ଓଡ଼ିଶାବାସୀକୁ ମୋର ନମସ୍କାର। ଅଗଣିତ ମା ଓ ମାଉସୀ ଓ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଯେମିତିକି ଗୋଟେ ସ୍ତ୍ରୀ ତା ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରିଥାଏ, ଆମେ ଠିକ୍ ସେମିତି ଆମର ଗୁରୁ, ଯିଏକି ଆମର ଗୁରୁ, ସିଏ ହେଉଛନ୍ତି ଆମର ସ୍ୱାମୀ, ସିଏ ଆମର ହେଉଛନ୍ତି ସବୁକିଛି। ତାଙ୍କ ପାଇଁ ଆମେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଓ ଓଡ଼ିଶାର ମଙ୍ଗଳ କାମନା ପାଇଁ ଆମେ ଏଇ ସାବିତ୍ରୀ ବ୍ରତ ପ୍ରତିବର୍ଷ ଧରି ଆମ ଗୁରୁଙ୍କ ପାଇଁ ଆମେ କରିଥାଉ।
ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଗୁରୁ ଥିଲେ ସେ ପ୍ରତିକ୍ରିୟା କହୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଯେ ସମସ୍ତଙ୍କ ଭଳିଆ ସ୍ୱାମୀମାନେ ସ୍ତ୍ରୀ ସ୍ୱାମୀଙ୍କୁ ପାଇବା ପାଇଁ ସ୍ତ୍ରୀମାନେ ଯେଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି, ଠିକ୍ ସେଇଭଳି ଏଠି କିନ୍ନରମାନେ ଏକତ୍ରିତ ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କାହା ପାଇଁ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କ'ଣ ପୂଜାର୍ଚ୍ଚନା କରୁଛନ୍ତି?
ଫାଷ୍ଟ ମୋର ନମସ୍କାର ଓଡ଼ିଶା, ଫାଷ୍ଟ ମୋର ଓଡ଼ିଶାବାସୀକୁ ନମସ୍କାର। ଆଉ ଗୋଟେ ନାରୀ ଯଦି ତାଙ୍କ ସ୍ୱାମୀ ପାଇଁ ଦୀର୍ଘାୟୁ କରୁଛି, ଆମେ ଆମ ଗୁରୁମାନଙ୍କ ପାଇଁ ଯେତେବେଳେ ଘର ଛାଡ଼ି ଆସୁଛୁ, ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ କରୁଛୁ। ତାଙ୍କ ନାଁରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧୁଛୁ।
କ'ଣ କ'ଣ ଫଳ ଦେଇ ଆସିଛନ୍ତି?
ଆମ୍ବ, କଦଳୀ, ନଡ଼ିଆ, ତାଳ, ଏସବୁ ନାନା ପ୍ରକାର ଫଳମୂଳ ଆମେ ଧରିକି ଆସିଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଯେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଭଳି ଭାବେ ସେମାନେ ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ଯେଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି, ଏମାନେ ବି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆଉ ଜଣଙ୍କର ବି ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ?
ନମସ୍କାର ଓଡ଼ିଶାବାସୀ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଲିଜା। ଆଉ ଯେମିତି ଗୋଟେ ଝିଅ ଗୋଟେ ପୁଅ ପାଇଁ ଯେମିତି ସାବିତ୍ରୀ ବ୍ରତ କରନ୍ତି, ସେମିତି ଆମେ ଆମ ଗୁରୁ ପାଇଁ କରୁ। ଆମ ଗୁରୁ ପାଇଁ ଆମେ ଶଙ୍ଖା ସିନ୍ଦୁର ସବୁ ପିନ୍ଧୁଛୁ। ଆଉ ଆମ ଗୁରୁ ସବୁବେଳେ ଭଲ ରୁହନ୍ତୁ, ଓଡ଼ିଶା ସମସ୍ତେ ଭଲ ରୁହନ୍ତୁ। ଆଉ ମୁଁ ଏତିକି କହିବି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ଯେମିତି ସଧବା ସ୍ତ୍ରୀମାନେ ମହିଳା ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ଠିକ୍ ସେଇଭଳି ଏବେ କିନ୍ନରମାନେ ଯିଏ ଗୁରୁ ରହିଛନ୍ତି, ଗୁରୁଙ୍କ ପାଇଁ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି, ଏ ଦୃଶ୍ୟ ଦେଖୁଥିଲେ ଯେ ଗୁରୁଙ୍କର କିଭଳି ଭାବେ ଦୀର୍ଘାୟୁ କାମନା କରିଛନ୍ତି ଏବଂ ମଙ୍ଗଳ କାମନା କରିଛନ୍ତି ଏହି ଉଦ୍ଦେଶ୍ୟରେ ଏବଂ ଏହାକୁ ନେଇ କିନ୍ନରମାନେ ଏକତ୍ରିତ ହୋଇଛନ୍ତି ଏବଂ ସେଥିପାଇଁ ସାବିତ୍ରୀ ଅମାବାସ୍ୟା ପୂଜା କରୁଛନ୍ତି। ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଶାଢ଼ୀ ପିନ୍ଧିଛନ୍ତି, ସିନ୍ଦୁର ଲଗାଇଛନ୍ତି, କାଚ ପିନ୍ଧିଛନ୍ତି। ତାପରେ ଏ ମନ୍ତ୍ର କିଭଳି ଭାବେ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଏବଂ ଗୁରୁଙ୍କର ଦୀର୍ଘାୟୁ କାମନା କରି ଏହି ପୂଜା କରିଥିବା କହୁଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।